କାମାକ୍ଷାନଗର ଏନ୍ଏସି ୨ ନମ୍ବର ୱାର୍ଡରେ ମନ୍ତ୍ରୀଙ୍କ ପ୍ରଚାର। କାମାକ୍ଷାନଗର, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି ମଢ଼ିସାହି ୨ ନମ୍ବର ୱାର୍ଡରେ ଆଜି ଆଗାମୀ ପୌର ନିର୍ବାଚନ ପାଇଁ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲେ କାମାକ୍ଷାନଗର ବିଧାୟକ ତଥା ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ। ଆଜି ସ୍ଥାନୀୟ ବୁଢ଼ୀ ପଦୌନୀ ମନ୍ଦିରଠାରୁ ପୂଜା ସରିବା ପରେ ଏନ୍ଏସି ବିଜୁ ଜନତା ଦଳ ସଭାପତି ଆଦିତ୍ୟ କୁମାର ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରଚାର କାର୍ଯ୍ୟକ୍ରମରେ ଘରକୁ ଘର ବୁଲି ବିଧାୟକ ତଥା ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ଏନ୍ଏସିର ସମସ୍ତ ବିଜେଡି ନେତୃବୃନ୍ଦ ତଥା କାମାକ୍ଷାନଗର ଏନ୍ଏସି ବିଜେଡି ନଗରପାଳ ପ୍ରାର୍ଥୀ ଧର୍ମାନନ୍ଦ ପରିଡ଼ା, କାଉନସିଲର ପ୍ରାର୍ଥିନୀ ଶକୁନ୍ତଳା ସେଠୀଙ୍କ ପାଇଁ ନିଜ ଦଳ ସପକ୍ଷରେ ଭୋଟ ଭିକ୍ଷା କରିଥିଲେ। ଏ କାର୍ଯ୍ୟକ୍ରମରେ କାହ୍ନୁ ସାହୁ, ଅରସଦ ଅହମ୍ମଦ, ଚିକୁ ସାହୁ, ସୁଜିତ ସାହୁ, ମହିଳା ସଭାନେତ୍ରୀ ରଞ୍ଜିତା ବେହେରା, ଯୁବ ସଭାପତି ସିଲୁ ସାହୁଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।